Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିସାରିଥିବେଣି କୋଲକାତା ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ଯଦି ବି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ଜଲ୍ଦି ଯାଇକି ଫାର୍ଷ୍ଟ ସେଇ ଭିଡ଼ିଓଟା ଦେଖିଦିଅନ୍ତୁ। ଟାଇଟଲରୁ ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେଣି ଏଇଟା କେଉଁ ଭିଡ଼ିଓ। ତ ହଁ, ମୁଁ ଆଜି ଯାଉଛି କୋଲକାତା ଟୁ ଅଯୋଧ୍ୟା ବାଇ ଫ୍ଲାଇଟ୍। କେଉଁ ଫ୍ଲାଇଟ୍ରେ କ'ଣ ଯାଉଛି, ସେଟା ତ ମୁଁ ଆପଣମାନଙ୍କୁ ଏୟାରପୋର୍ଟ ଗଲା ପରେ ପୁରା ଡିଟେଲ୍ସ କହିଦେବି। ଏଇନା ଟାଇମ୍ ବାଜିଲାଣି 9:30, 12ଟା 15ରେ ଆମର ଫ୍ଲାଇଟ୍ ଅଛି। ତ ଚାଲନ୍ତୁ ଜଲ୍ଦି ଯିବା ଏବେ। ଆଉ ଏଇ ରୁମ୍ରେ ମୁଁ ଏଇନେ ଗୋଟେ ଦିନ ହେଲା ଥିଲି। ଏ ଭିଡ଼ିଓଟିକୁ ମୁଁ ଡାଇରେକ୍ଟ ଏୟାରପୋର୍ଟରୁ ହିଁ ଷ୍ଟାର୍ଟ କରୁଛି। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି କୋଲକାତା ଏୟାରପୋର୍ଟରେ। ଆଉ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ଭିତରକୁ ଏଣ୍ଟ୍ରି ପାଇଁ ହିଁ ଲାଇନ୍ ଲାଗିଛି। ଚାଲନ୍ତୁ, ଫାର୍ଷ୍ଟ ଆମେ ଭିତରକୁ ଏବେ ଏଣ୍ଟ୍ରି କରିଦେବା। ଦେଖନ୍ତୁ, ପୁରା ଗହଳି ଅଛି, ଲାଇନ୍ ଲାଗିଛି, ସେଥିପାଇଁ ବୋର୍ଡ଼ିଂ ପାସ୍ ଏଇଠୁ ହିଁ ଆମେ କାଟି ଦେଉଛୁ ବାହାରୁ। ହଁ।
आपका नाम?
ପ୍ରିୟଙ୍କା ସେନାପତି।
ये है?
ହଁ।
आगे आइए, कैमरा में।
ଫାଇନାଲି ମୁଁ ଏବେ ଆସିଯାଇଛି ଏୟାରପୋର୍ଟ ଭିତରକୁ। ଆକ୍ଚୁଆଲି ବାହାରେ ବହୁତ ହି ଗହଳି ଅଛି, ସେଥିପାଇଁ ତାଙ୍କର ଅଲଗା କାଉଣ୍ଟର କରିକି ବାହାରେ ହିଁ ପୁଣି ବୋର୍ଡ଼ିଂ ପାସ୍ କରିକି ଚେକ୍ କରିଦେଲେ। ତାପରେ ଆମେ ଏଇନେ ଆସିଯାଇଛୁ ଭିତରକୁ। ମୁଁ ଆଜି ଯାଉଛି କୋଲକାତା ଟୁ ଅଯୋଧ୍ୟା ବାଇ ଏୟାର ଇଣ୍ଡିଆ ଏକ୍ସପ୍ରେସରେ। ତ ଗୋଟିଏ ହିଁ ଡାଇରେକ୍ଟ ଫ୍ଲାଇଟ୍ ଆକ୍ଚୁଆଲି ଅଛି କୋଲକାତା ଟୁ ଅଯୋଧ୍ୟା, ଯେଉଁଟାକି ଏୟାର ଇଣ୍ଡିଆ ଏକ୍ସପ୍ରେସରେ। ତ ମୁଁ ସେଇଥିରେ ଆଜି ଯାଉଛି କୋଲକାତା ଟୁ ଅଯୋଧ୍ୟା। ତ ଆକ୍ଚୁଆଲି ଆଜି ଆମ ଏୟାରଲାଇନ୍ ହିଁ ନୁହଁ, ସବୁ ଏୟାରଲାଇନ୍ ଆଜି ବହୁତ ହି ଗହଳି ଅଛି। ଏୟାର ଇଣ୍ଡିଆ କୁହନ୍ତୁ, ଇଣ୍ଡିଗୋ କୁହନ୍ତୁ, ଆକାଶ ଏୟାର କୁହନ୍ତୁ, ସବୁତକ ବହୁତ ହି ଗହଳି ଅଛି। ଦେଖନ୍ତୁ, ଲାଇନ୍ରୁ ଆପଣମାନେ ଜାଣିପାରୁଥିବେ, ଏଇଟା ଖାଲି Air India Express line and security check ପାଇଁ କେତେ ଲାଇନ୍ ଲାଗିଛି। ତ ଦେଖନ୍ତୁ, ଭିତରକୁ ତ ଏବେ ଏଣ୍ଟ୍ରି ହେଇଯାଇଛି ମୁଁ ଏଇନେ, କିନ୍ତୁ ଚାଲିଛି ଏବେ ସିକ୍ୟୁରିଟି ଚେକ୍। ଚେକ୍ ପାଇଁ ମୁଁ ସବୁ ଚାର୍ଜର, ପର୍ସ ଆଉ ଯାହା ଯେତିକି ଅଛି, ଗଗଲ୍ସ ବଗେରା ସବୁ କାଢ଼ି ଦେଇଛି। ଫାଇନାଲି ଆମର ଏବେ ଏଇନେ ସରିଯାଇଛି ସିକ୍ୟୁରିଟି ଚେକ୍। ସିକ୍ୟୁରିଟି ଚେକ୍ ପାଇଁ 45 ମିନିଟ୍ ଲାଗିଲା। ତ ସିକ୍ୟୁରିଟି ଚେକ୍ ଏବେ ତ ଆମର ସରିଯାଇଛି। ଏବେ ଭିତରକୁ ଆସିଯାଇଛି। ଆମର ଅଛି ଗେଟ୍ ନମ୍ବର 15। ତ ଗେଟ୍ ନମ୍ବର 15କୁ ଯିବାକୁ ପଡ଼ିବ, କିନ୍ତୁ ତା ଆଗରୁ ବ୍ରେକଫାଷ୍ଟ ବି କିଛି ହେଇନି। ସକାଳୁ ବହୁତ ଜଲ୍ଦି ବି ପଳେଇ ଆସିଥିଲି ଆଉ ଜଲ୍ଦି ଆସିଥିଲି, ବହୁତ ଭଲ ହେଲା। ନହେଲେ ଆଉ କିଛି ଯଦି ଲେଟ୍ ହେଇଥାନ୍ତା, ତ I think ଆମେ ଫ୍ଲାଇଟ୍ ମିସ୍ କରିଦେଇଥାନ୍ତୁ। ତ ଭାବୁଛି ଏଇଠି ହିଁ କିଛି ବ୍ରେକଫାଷ୍ଟ କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ବ୍ରେକଫାଷ୍ଟ ମିଳୁଛି। ତା ଭିତରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ସପ୍ ମିଳିଯିବ। ହାଲକା କିଛି ସ୍ୟାଣ୍ଡୱିଚ୍, ସ୍ନାକ୍ସ ପାଇଁ ବି ବହୁତ ଗୁଡ଼ିଏ କାଉଣ୍ଟର ଅଛି। ଟି ଜଙ୍କସନ୍ ବି ଅଛି। ଫାଇନାଲ୍ ଆସିଯାଇଛି ଲଞ୍ଚ ଭିତରକୁ। ଆକ୍ଚୁଆଲି ବ୍ରେକଫାଷ୍ଟ ବି କରିନଥିଲି, ଭାବିଲି ଲଞ୍ଚ ଭିତରେ ହିଁ କରିଦେବି। ଆଣ୍ଡ ଯିବା ଭିତରକୁ ଦେଖିବା। ଟାଇମ୍ ହେଲାଣି ଏବେ 11ଟା 20 ଆଉ 11ଟା 40ରେ ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ଲଞ୍ଚରେ ଆକ୍ଚୁଆଲି ବ୍ରେକଫାଷ୍ଟ ଏବେ I think ସରିଯାଇଥିଲା, ଲଞ୍ଚ ହିଁ ଷ୍ଟାର୍ଟ ହେଇଗଲାଣି। ତ ଲଞ୍ଚରେ ଦେଖନ୍ତୁ, ମୁଁ ନର୍ମାଲ୍ ରାଇସ୍, ଡାଲ ଆଉ ଗୋଟେ କାବୁଲି ଆଉ ପିଆଜ ଆଚାର ଟିକେ ଆଣିଦେଇଛି ଆଉ ଏଇଟା ପନିର ସବଜି ଆଉ ତା ସହିତ କୋଲ୍ଡ ଡ୍ରିଙ୍କ ବି ଆଣିଦେଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଅଛି କ'ଣ। ଏଇଟା ଗୋଟେ କ'ଣ ଥିଲା, ଢାବା ଷ୍ଟାଇଲ୍ ଡାଲ ଫ୍ରାଏ ନା ଡାଲ ତଡ଼କା, ବହୁତ ହି ବଢ଼ିଆ ଅଛି। ଠିକ୍ ଅଛି ସବୁ ଜିନିଷ, କିନ୍ତୁ ପୁରା ହିଁ ଥଣ୍ଡା। ଟାଇମ୍ ନାହିଁ ଏଠି ବସିବା ପାଇଁ, ଜଲ୍ଦି ଖାଇକି ଯିବା, ତାପରେ ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଯିବ। ତ ବୋର୍ଡ଼ିଂ ଆମର ତଳେ ଗେଟ୍ ନମ୍ବର 15, ତ ପୁଣି ଆମକୁ ତଳକୁ ଯିବାକୁ ପଡ଼ିବ। ଲଞ୍ଚ ଆକ୍ସେସ୍ ଉପରେ ହିଁ ଥିଲା, ସେଥିପାଇଁ ଉପରକୁ ଆସିବାକୁ ପଡ଼ିଥିଲା। ଚାଲନ୍ତୁ ଜଲ୍ଦି ଯିବା, ଆକ୍ଚୁଆଲି ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଗଲାଣି ଆଉ ଲଞ୍ଚରେ ଟିକେ ଟାଇମ୍ ଲାଗିଲା, କାରଣ ଆମ ଗେଟ୍ ବି ବହୁତ ହି ଲାଷ୍ଟରେ ଥିଲା। ଇଏ ହେଉଛି ଆମର 15 ନମ୍ବର ଗେଟ୍। ତ ଚାଲନ୍ତୁ ଯିବା ଏବେ ଜଲ୍ଦି, ବୋର୍ଡ଼ିଂ ବି ଅଲମୋଷ୍ଟ ସମସ୍ତଙ୍କର ସରିଗଲାଣି।
Last and final call. Air India Express Ayodhya. Last and
actually ଆମର ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଯାଇଥିଲା ଆଉ ସେଇ ଟାଇମ୍ରେ ଫାଇନାଲ୍ କଲ୍ ଚାଲିଥିଲା, ତ ମୁଁ ଦୌଡ଼ିକି ହିଁ ଜଲ୍ଦି ଆସିଛି। ତ ଆମେ ହିଁ ଏବେ ଲାଷ୍ଟ ଅଛୁ। ଆଉ ଇଏ ଦେଖନ୍ତୁ, ହେଉଛି ଆମର ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ତ ଚାଲନ୍ତୁ ଯିବା ଏବେ ଭିତରକୁ।
The aisle so that 4,000 passengers can move forward. Thank you.
Thank you. I think ଏଇଟା ବିଜନେସ୍ କ୍ଲାସ୍ ଆଉ ପଛପଟେ ହେଉଛି ଇକୋନୋମି।
कृपया ध्यान दें, विमान में प्रक्रिया जारी है, इसलिए सभी अतिथियों से निवेदन है कि वे अपने स्थान पर बैठे रहें और कुर्सी की पेटी न बांधें।
ତ ଫାଇନାଲି ମୁଁ ଏବେ ଆସିଯାଇଛି ଫ୍ଲାଇଟ୍ ଭିତରକୁ ଆଉ ମୋ ସିଟ୍ରେ ବସିଯାଇଛି। ଆକ୍ଚୁଆଲି ମୋତେ ମିଳିଛି ୱିଣ୍ଡୋ ସିଟ୍, କିନ୍ତୁ ମୋ ପାଖରେ ୱିଣ୍ଡୋ ହିଁ ନାହିଁ। ପଛରେ ହିଁ ଗୋଟେ ୱିଣ୍ଡୋ ଅଛି ଆଉ ଆଗରେ ଗୋଟେ ୱିଣ୍ଡୋ ଅଛି। ମୋ ସିଟ୍ରେ ୱିଣ୍ଡୋ ହିଁ ନାହିଁ। ଫ୍ଲାଇଟ୍ ଟେକ୍ ଅଫ୍ ଆଣ୍ଡ ଲ୍ୟାଣ୍ଡିଂ ବେଳେ ଏଇ ପଛପଟ ୱିଣ୍ଡୋରୁ ହିଁ ଦେଖିବା। ତ ୟାର ସିଟ୍ ରେସିଓ ଅଛି 3x3। ଆଉ ଦେଖନ୍ତୁ, ଫ୍ଲାଇଟ୍ ବି ପୁରା ଫୁଲ୍ ହିଁ ହେଇଯାଇଛି।
Fasten your seatbelt.
Seat belt ବି ମୁଁ ଲଗେଇ ସାରିଛି। ଫାଇନାଲି ଆମର ଟେକ୍ ଅଫ୍ ପାଇଁ ଏବେ ଫ୍ଲାଇଟ୍ ରେଡ଼ି ହେଉଛି। ଆଉ ଦେଖନ୍ତୁ, ଲେଗ୍ ସ୍ପେସ୍ ବି ବହୁତ ହି ବଢ଼ିଆ ଅଛି ୟାର। ତା ସାମ୍ନାରେ ରହିଲା ଏଇଠି ଗୋଟେ ଆପଣମାନଙ୍କୁ ମିଳିଯିବ ଟ୍ରେ ଟେବୁଲ୍, ଦେଖନ୍ତୁ। ଆଉ ତା ସହିତ ଏଠି ଗୋଟେ ବ୍ୟାଗ୍ ରହିଯାଉଛି। ଆପଣଙ୍କର ଯଦି କିଛି ଦରକାର ଅଛି ଜିନିଷ ୟା ଫିର୍ ଛୋଟ ପିଲାଙ୍କୁ ଆଣିଛନ୍ତି, ଡାଇପର ଫାଇପର କିଛି ରଖିବାର ଅଛି, ସେଟା ଫୋପାଡ଼ିବାର ଅଛି, ତାହେଲେ ଆପଣ ଏଇଟା ୟୁଜ୍ କରିପାରିବେ। ସେଫ୍ଟି ଇନଷ୍ଟ୍ରକ୍ସନ୍ ଲେଖାଯାଇଛି ଦେଖନ୍ତୁ, ଯେମିତିକି ଆମର ଲାଇଫ୍ ଜ୍ୟାକେଟ୍ ବି ଅଛି, ସେଇଟା କେମିତି ୟୁଜ୍ କରିବେ ଲେଖା ହେଇଛି। ଆଉ ଛୋଟ ପିଲାଙ୍କୁ ବି ଲାଇଫ୍ ଜ୍ୟାକେଟ୍ କେମିତି ୟୁଜ୍ କରିବେ ଲେଖା ହେଇଛି। ଆଉ ଏଇଟା ଲାଇଫ୍ ଜ୍ୟାକେଟ୍ ସଦାବେଳେ ସିଟ୍ ତଳେ ଥାଏ, ତ ସିଟ୍ ତଳେ ହିଁ ଲାଇଫ୍ ଜ୍ୟାକେଟ୍ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଫୁଡ୍ ମେନୁ, ଯେଉଁଥିରେ କି ଆପଣମାନଙ୍କୁ ନୁଡଲ୍ସ, ବିରିୟାନୀ, ଚିକେନ୍ ବିରିୟାନୀ, ଉପମା ଏସବୁ ମିଳିଯିବ। ଆଉ ତା ସହିତ ଏଇଠି ବି ଅଛି ରାଇସ୍, ଫ୍ରାଇଡ୍ ରାଇସ୍, ମସରୁମ୍, ବହୁତ ହି ଆଇଟମ୍ ମିଳିଯିବ ଆପଣମାନଙ୍କୁ। ସ୍ନିକର୍ସ, ନାଚୋସ୍, ବାନାନା ଚିପ୍ସ ଏଗୁଡ଼ାକ ବି ମିଳିଯିବ। ତ ଆମ ଫ୍ଲାଇଟ୍ ଟାଇମ୍ ହେଉଛି 12:20। 12:20ରେ ଟେକ୍ ଅଫ୍ କରିବ ଆଉ 2ଟାରେ ଯାଇକି ଅଯୋଧ୍ୟାରେ ପହଞ୍ଚ। ଦେଖାଯାଉ ଆମେ କେତିକି ସମୟ ଭିତରେ ପହଞ୍ଚୁଛେ, ସେ ଟାଇମ୍ରୁ ଜଲ୍ଦି ପହଞ୍ଚୁଛେ କି ଲେଟ୍ରେ ପହଞ୍ଚୁଛେ। ଏବେ ଟାଇମ୍ ହେଇଛି ଦେଖନ୍ତୁ 12:11। ଆହୁରି ପାଖାପାଖି ଆହୁରି 9 ମିନିଟ୍ ଅଛି ଫ୍ଲାଇଟ୍ ଟେକ୍ ଅଫ୍ କରିବା ପାଇଁ। ଆଉ ସାମ୍ନାରେ ଅଛି ଇଣ୍ଡିଗୋ।
से पहले अपने मास्क ठीक से पहन लें। इस विमान पर 8 आपातकालीन द्वार हैं, 2 विमान के पिछले हिस्से में, 4 ओवर विंग पर और 2 विमान के अगले हिस्से में। याद रहे, आपका नजदीकी दरवाजा आपके पीछे भी हो सकता है। विमान में धुआं मौजूद होने पर फर्श पर लगे फ्लोरोसेंट मार्क आपको निकटतम द्वार तक पहुंच।
ତ ଦେଖନ୍ତୁ, ଟାଇମ୍ ହେଇଛି ଏବେ 12:21। ସିଗ୍ନାଲ ଦିଆହେଉଛି ଫ୍ଲାଇଟ୍ ଟେକ୍ ଅଫ୍ ପାଇଁ। ପୁରା କୋଲକାତା ସିଟି। ଫାଇନାଲି ଆମ ଫ୍ଲାଇଟ୍ ଏବେ ଟେକ୍ ଅଫ୍ କରିସାରିଛି। ଦେଖନ୍ତୁ, ବାହାରେ ତ ସେମିତି କିଛି ଦେଖାଯାଉନି, ପୁରା ବାଦଲ ଅଳ୍ପ ଅଳ୍ପ ଦେଖାଯାଉଛି।
Shortly we'll be commencing descent into Ayodhya and we'll be making good a landing in about 25 minutes from now, traffic permitting in and around Ayodhya airspace. During our descent into Ayodhya, due to
And gentlemen, we have started our descent and shortly will be landing in Ayodhya. Requesting you to upright your seat, fasten your seatbelt, fold back the tray table and raise the window blinds for the clear outside view. Also requested to stop using a laptop and other electronic items. Thank you.
Time ହେଇଛି ଏବେ 1:25। ଆମର ରାଇଟ୍ ଟାଇମ୍ ଥିଲା 2ଟା, କିନ୍ତୁ ଏବେ ଆନାଉନ୍ସମେଣ୍ଟ ହେଇଯାଇଛି, ଆଉ କିଛି ସମୟ ଭିତରେ ହିଁ ଲ୍ୟାଣ୍ଡିଂ ହେବ। ମୋତେ ଲାଗୁଛି ସେଇ ଆଉ 15-20 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଏଇନେ ଧୀରେ ଧୀରେ ଆମ ଫ୍ଲାଇଟ୍ ତଳକୁ ଗଲା, ତଳେ ଟିକେ ଟିକେ ଦେଖା ବି ଯାଉଛି ଏବେ ଘର। ତ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଆମେ ଲ୍ୟାଣ୍ଡ କରିବା। ଆଉ ଇଏ ହେଉଛି ପୁରା ଅଯୋଧ୍ୟା ସିଟି। ଫାଇନାଲି ଆମେ ଏବେ ଲ୍ୟାଣ୍ଡ କରୁଛୁ ଅଯୋଧ୍ୟାରେ। ଆମର ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ସାମ୍ନାରେ ହିଁ ଆମର ଅଯୋଧ୍ୟା ଏୟାରପୋର୍ଟ। ହେଉଛି ଆମର ଅଯୋଧ୍ୟା ଏୟାରପୋର୍ଟ। Welcome to Shriram Janmabhoomi Ayodhya. ହେଉଛି ଅଯୋଧ୍ୟା ଏୟାରପୋର୍ଟ। ୱାଓ, ଯେଉଁ ଚିତ୍ର ଗୁଡ଼ାକ ପଟ୍ଟଚିତ୍ର ଭଳି ଲାଗୁଛି, ଯେମିତି ଓଡ଼ିଶାରେ ଆମର ହୁଏ ପଟ୍ଟଚିତ୍ର, ସେଇ ଟାଇପ୍ର ହିଁ ଲାଗୁଛି। ଏପଟଟା ହେଉଛି ଅଯୋଧ୍ୟା ଏୟାରପୋର୍ଟର ଡିପାର୍ଚର ଗେଟ୍। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କରାଯାଇଛି। ଛୋଟ ଏୟାରପୋର୍ଟ, କିନ୍ତୁ ଭଲ ବନେଇଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ଅଯୋଧ୍ୟା ଏୟାରପୋର୍ଟର ବାହାର ପଟ। ସେଟା ଦେଖନ୍ତୁ ଡିପାର୍ଚର ଗେଟ୍, ଏଇଟା ହେଉଛି ଆରାଇଭାଲ ଗେଟ୍। ତ ଆକ୍ଚୁଆଲି ଏୟାରପୋର୍ଟରେ ହିଁ ମୋର ଫୋନ୍ରେ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ରେକର୍ଡ଼ କରିପାରିନଥିଲି। ତାପରେ ମୁଁ ଆକ୍ଚୁଆଲି ଅନଲାଇନ୍ କିଛି ବି ହୋଟେଲ ବୁକ୍ କରିନଥିଲି। ଭାବିଲି କି ଯାଇକି ଅଫଲାଇନ୍ରେ ଦେଖିବି, ଯାଇକି ହୋଟେଲ ମିଳିଯାଇପାରେ, କିନ୍ତୁ କିଛି ବି ହୋଟେଲ ମିଳିଲା। ମାନେ ଓଲା ବି ଅଛି, କିନ୍ତୁ ଓଲା ଆପ୍ ବି ବିଲକୁଲ ବି ଅଯୋଧ୍ୟାରେ ଚାଲୁନି। ବହୁତ ହି ପ୍ରୋବ୍ଲେମ୍ ହେଲା ଆମକୁ। 2 ଘଣ୍ଟା ପାଖାପାଖି ଲାଗିଲା ଆମକୁ ରୁମ୍ ଖୋଜିବା ପାଇଁ, ଆଣ୍ଡ ଫାଇନାଲି ଗୋଟେ ଭଲ ରୁମ୍ ମିଳିଲା। ରୁମ୍ ଟୁର୍ଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ଜଷ୍ଟ ମନ୍ଦିର ପାଖରେ ହିଁ, ରୁମ୍ ରେଟ୍ କେତେ କ'ଣ ସବୁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।